ଈଶ୍ୱରଙ୍କ ନାମରେ ଶପଥ କରୁଛି।
ଈଶ୍ୱରଙ୍କ ନାଁରେ ଶପଥ ପାଠ, ମହାପ୍ରସାଦ ଛୁଇଁ ବି ଚାଲିଛି ଶପଥ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡିରେ ଚାଲିଛି ଏଭଳି ଓଥ୍ ପଲିଟିକ୍ସ। ପ୍ରଥମେ ନଜର ପକାନ୍ତୁ ବିଜେଡିର ଏହି ମିଶ୍ରଣ ପର୍ବ ଉପରେ। ଭୁବନେଶ୍ୱର ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିଲିକା ବ୍ଲକ ଅଧ୍ୟକ୍ଷା ତଥା ବିଜେପିର ନେତ୍ରୀ ଝରଣା ବାରିକ, ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ବସ୍ତିଙ୍କ ସମେତ ଅନେକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ଏମାନେ ଶଙ୍ଖ ଶିବିରକୁ ଡେଇଁଛନ୍ତି। ରୋଚକ କଥା ହେଲା, ମିଶ୍ରଣ ପର୍ବ ଶେଷ ବେଳକୁ ଦମୟନ୍ତୀ ଓ ଝରଣାଙ୍କୁ ଈଶ୍ୱରଙ୍କ ନାଁରେ ଶପଥ ପାଠ କରାଇଥିଲେ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ।
ଈଶ୍ୱରଙ୍କ ନାମରେ ଶପଥ କରୁଛି, ଆଜି ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଲି। ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ବିଜୁ ଜନତା ଦଳର ମାଧ୍ୟମରେ ଚିଲିକା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସେବା କରିବି।
ସେପଟେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ବିଜେପୁର ନନ୍ଦୀଗୋଦା ଛକରେ ବି ଆୟୋଜିତ ହୋଇଛି ଶପଥ ଉତ୍ସବ। ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ଉପସ୍ଥିତିରେ ଏଠାରେ ମହାପ୍ରସାଦ ଛୁଆଇଁ ଅସନ୍ତୁଷ୍ଟ କର୍ମୀଙ୍କୁ ଶୃଙ୍ଖଳା ଭିତରେ ରହିବାକୁ ଶପଥ କରାଯାଇଛି। ତେଣେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ବିଶ୍ୱଜିତ ଦାସଙ୍କୁ ଗୀତା ଛୁଆଇଁ ଶପଥ ପାଠ କରାଇବା ପରେ ସେ ଏହାକୁ ବିରୋଧ କରି ଦଳ ଛାଡ଼ିଛନ୍ତି।
ବିଧାୟକ ଆମକୁ ଗୀତା ଛୁଇଁବାକୁ କହିଲେ। ଗୀତା ଛୁଆଇଁ କହିଲେ, ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ବ୍ଲାଇଣ୍ଡଲି ସେଇଟା ଆକ୍ସେପ୍ଟ କରିବାକୁ ବାଧ୍ୟ। ମୋ ପଦରୁ ଇସ୍ତଫା ମଧ୍ୟ ଦେଇଛି। କାରଣ ଜାଣିକି ସମସ୍ତେ ବି ତାଜୁବ ହେବେ, ଗୀତା ଛୁଆଁ ରାଜନୀତି।
ଅସନ୍ତୁଷ୍ଟଙ୍କୁ ଧରି ରଖିବା ପାଇଁ ଗୋଟିଏ ପଟେ ଶପଥ ପାଠ, ଅନ୍ୟପଟେ କିନ୍ତୁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଗୋଷ୍ଠୀ ବିବାଦ। ଗଞ୍ଜାମ ଧରାକୋଟ ବ୍ଲକ ମୁଣ୍ଡମରାଇ ଗାଁରେ ପଞ୍ଚାୟତ ନାମାଙ୍କନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଏଥିରେ ଉଭୟ ପକ୍ଷର 3 ଜଣ ଆହତ ହୋଇଛନ୍ତି।
ସମିତି ସଭ୍ୟ ପାଇଁ ନାମିନେସନ ପକାଇବା ପାଇଁ ଯାଇଥିଲି। ଶିବ ପାତ୍ର, ନାରାୟଣ ଗୌଡ଼, ସମୀର ଗୌଡ଼, ଦୟା ଏମିତି 10 ଜଣ ଗୁଣ୍ଡା ହେଇ ଯାଇକିରି ମୁଁ ଫର୍ମ ଫିଲ୍ଅପ୍ କରିବା ସମୟରେ ବ୍ଲକ ଭିତରେ ପଶିକି ସେ ପେପର ଫେପର ଚିରି ଦେଇଛନ୍ତି। ମୋ ସହିତ ମୋ ଦେଢ଼ଶୁର ଯାଇଥିଲେ, ଆଉ ବି ଜଣେ ଯାଇଥିଲେ। ସେମାନେ ଜୋର ଜବରଦସ୍ତି ବୋଲେରୋ ଭିତରେ ପକେଇକିରି ଧରି ଆସନ୍ତି, ପୋଲିସ ଥାଇକିରି ସାର୍।
17 ବର୍ଷ ହେଲାଣି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ସେଇଟାକୁ ଆମେ ପ୍ରତିବାଦ କରି ଯେତେବେଳେ ଆମେ ଆଗକୁ ଆସିଲୁ, ଯେହେତୁ ଆମେ ଇଲେକ୍ସନ୍ ହେଉନଥିଲା, ଆମେ ଇଲେକ୍ସନ୍ କରିବାକୁ ଯେତେବେଳେ ଆଗେଇ ଆସିଲୁ, ଯେଉଁ ମୁଣ୍ଡମାରି ଗ୍ରାମର ଗୋଟେ ଗୁଣ୍ଡାରାଜ କରୁଥିବା ଜଗନ୍ନାଥ ପାତ୍ର, ତା ଭାଇ ଲୁଲୁ ପାତ୍ର, ସେମାନେ ମିଶି ଆଜି ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ପୂର୍ବରୁ କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ ଆମ୍ବିଳାରେ ସରପଞ୍ଚ ପ୍ରାର୍ଥୀ ଚୟନକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡିର ଦୁଇ ଗୋଷ୍ଠୀ। ବିଜେଡି ସମର୍ଥିତ ମହାଶ୍ୱେତା ପ୍ରଧାନଙ୍କ ନାଁ ଘୋଷଣା ହେବା ପରେ ତେଜିଥିଲା ବିବାଦ। କରଞ୍ଜିଆରେ ବି ବିଜେଡିରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ସମର୍ଥକଙ୍କୁ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ପ୍ରାର୍ଥୀ ଚୟନରେ କୌଣସି ସମସ୍ୟା ନାହିଁ କି ଦଳରେ ଅସନ୍ତୋଷ ନଥିବା କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଆମର ଅସନ୍ତୋଷ କିଛି ବଢ଼ିବନି। ଆମର ଆଶାୟୀ ଯେଉଁଠି ଯେଉଁଠି ଆଶା ପୂରଣ ହେବାର ଥାଏ, ସେଇଠି ଆଶାୟୀ ବଢ଼ନ୍ତି। ଆଉ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ, ତେଣୁ ଆଶାୟୀ ବଢ଼ିବା ସ୍ୱାଭାବିକ। ଆମର କୌଣସି ଦ୍ୱନ୍ଦ୍ୱ ନାହିଁ, ଅଶାନ୍ତି କେହି ହେବେନି। ଆମେ ତାଙ୍କୁ ବୁଝାଇବୁ, ଆମ କର୍ମୀ ଆମ ପାଖରେ ରହିବ। ବିଜୁ ଜନତା ଦଳକୁ ଛାଡ଼ି, ନବୀନବାବୁଙ୍କୁ ଛାଡ଼ି ଆମ କର୍ମୀ କୁଆଡ଼େ ଯିବେନି।
ସରପଞ୍ଚ ହେଉ କି ସମିତି ସଭ୍ୟ ଅବା ଜିଲ୍ଲା ପରିଷଦ ସଭ୍ୟ, ସବୁ ପଦବୀ ପାଇଁ ଆଶାୟୀ ମାଳମାଳ। ତେଣୁ କାଳେ କିଏ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଦେବ, ସେ ଆଶଙ୍କାରେ ଥିବା ନେତା ଏବେ ଶପଥ ପାଠ ଷ୍ଟ୍ରାଟେଜି ଆପଣାଇଛନ୍ତି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆସ୍କାରୁ ମନୋଜ ମୁନିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।